ଜଳକା କଲା ଜୟନ୍ତୀଙ୍କ ସମ୍ପତ୍ତି। ରହିଛି ଏକାଧିକ କୋଠା ଓ ଫ୍ଲାଟ୍। 11ଟି ସ୍ଥାନରେ ଭିଜିଲାନ୍ସର ଚଢାଉ ଜାରି। ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁ ତଥା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚାଲିଛି ଚଢାଉ। ଭଦ୍ରକ, ବାଲେଶ୍ୱର ଓ ଭୁବନେଶ୍ୱରରେ ଏକକାଳୀନ ଚଢାଉ ଜାରି ରହିଛି। 11ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ ଫିରିଙ୍ଗିପାଟଣାରେ 3 ମହଲା ବିଶିଷ୍ଟ ବାସଭବନ, ବାଲେଶ୍ୱର ସିଦ୍ଧେଶ୍ୱର କଲୋନୀରେ 3 ମହଲା ଓ 2 ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୌତମ ନଗର ଅଞ୍ଚଳରେ ଫ୍ଲାଟ୍, ଓଲ୍ଡ ଟାଉନ୍ ଅଞ୍ଚଳରେ ରହିଛି ଫ୍ଲାଟ୍। ଜୟନ୍ତୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ବାଲେଶ୍ୱର ସୁନାହଟରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 3 ମହଲା ବିଶିଷ୍ଟ 3ଟି କୋଠା, ଭୁବନେଶ୍ୱରରେ 2ଟି ଫ୍ଲାଟ୍, 4ଟି ପ୍ଲଟ୍ ଏବଂ 53 ଲକ୍ଷ ଟଙ୍କାର ପୋଷ୍ଟାଲ ଇନ୍ସୁରାନ୍ସରେ ଜମା ରାଶି ଏବଂ ପାଖାପାଖି 3 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। Bureau report, Utkal Mail TV.